ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 9 ଏପ୍ରିଲ ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଖବର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଗ୍ୟାସ ଉତ୍ତେଜନା ମଧ୍ୟରେ ଲାଗିଛି ବିଶ୍ୱଯୁଦ୍ଧ ଏବଂ ସାଧାରଣ ଲୋକଙ୍କ ଏକ ଅସ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଗ୍ୟାସ ମୂଲ୍ୟରେ ସମ୍ପ୍ରତି ବୃଦ୍ଧି ପ୍ରଭାବ ବି ରହିଛି। ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିନାମା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 100 ଡଲାରକୁ ତଳକୁ ଖସିଛି। ଏହି ସମୟରେ ଭାରତ ସରକାର ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ପାଇଁ ସର୍ବଶେଷ ଦର ପ୍ରକାଶ କରିଛନ୍ତି। ଯଦିଓ ଘରୋଇ ଗ୍ୟାସ ମୂଲ୍ୟ ଗତ ମାସ ତୁଳନାରେ ସ୍ଥିର ରହିଛି, କିନ୍ତୁ ବର୍ଷ ବର୍ଷ ଧରି ତାର ଏକ ଧାରା ଉର୍ଦ୍ଧ୍ୱଗାମୀ ଗତି ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରଗୁଡ଼ିକରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ନୂଆଦିଲ୍ଲୀରେ 913 ଟଙ୍କା, କୋଲକାତାରେ 939, ମୁମ୍ବାଇରେ 912 ଟଙ୍କା, ଚେନ୍ନାଇରେ 928 ଟଙ୍କା 50 ପଇସା ଏବଂ ଗୁରୁଗାଁରେ 921, ନୋଏଡ଼ାରେ 910, ବେଙ୍ଗାଲୁରୁରେ 915, ଭୁବନେଶ୍ୱରରେ 939, ଚଣ୍ଡିଗଡ଼ 922 ଏବଂ ହାଇଦ୍ରାବାଦରେ 965 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଜୟପୁର 916, ଲକ୍ଷ୍ନୌ 950 ଏବଂ ପାଟନାରେ 1002 ଟଙ୍କା 50 ପଇସାକୁ ବଢ଼ିଛି। ଯଦିଓ ଏପ୍ରିଲ ମୂଲ୍ୟ ବୃଦ୍ଧି ପାଇନାହିଁ, ଗତ ବର୍ଷ ପରିଲକ୍ଷିତ ଧାରା ଚିନ୍ତାର କାରଣ ରହିଛି। ମେ 2025ରୁ ଏପ୍ରିଲ 2026 ମଧ୍ୟରେ ଘରୋଇ ଗ୍ୟାସ ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି। ସର୍ବାଧିକ ବୃଦ୍ଧି ମାର୍ଚ୍ଚ 2026ରେ ଦେଖାଦେଇଥିଲା, ଯେତେବେଳେ ଗୋଟିଏ ଥର ମୂଲ୍ୟ 60 ବୃଦ୍ଧି କରାଯାଇଥିଲା। ବିଭିନ୍ନ ରାଜ୍ୟର ମୂଲ୍ୟ ପରିବର୍ତ୍ତନ ସ୍ଥାନୀୟ ଏବଂ ହାର ମାଲ ପରିବହନ ଶୁଳ୍କକୁ ଦାୟୀ କରାଯାଇଛି ଏବଂ ସମାନ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ସରକାର ନିର୍ଦ୍ଦିଷ୍ଟ ବୁକିଂ ବ୍ୟବଧାନ ସ୍ଥାପନ କରିଛନ୍ତି। ସହରାଞ୍ଚଳ ପାଇଁ 25 ଦିନ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନ ରଖିଛନ୍ତି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଗ୍ୟାସ ଯୋଗାଣ ପର୍ଯ୍ୟାପ୍ତ ଅଛି, ତେଣୁ ଗ୍ରାହକମାନଙ୍କୁ ଆତଙ୍କ ବୁକିଂ ସାମିଲ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସିଲିଣ୍ଡର ବିତରଣ ପାଇଁ ଏକ ଡିଏସି ବା ଡେଲିଭରି ଅଥେଣ୍ଟିକେସନ କୋଡ ଏବଂ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ମଧ୍ୟପ୍ରାଚ୍ୟର ସଂଘର୍ଷକୁ ସୃଷ୍ଟି ହୋଇଥିବା ଯୋଗାଣ ସମ୍ବନ୍ଧୀୟ ଚିନ୍ତା ମଧ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପ୍ରବାସୀ ଶ୍ରମିକ ଏବଂ ସମାଜର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 5 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦୈନିକ କୋଟାକୁ ଦ୍ୱିଗୁଣିତ କରାଯାଇଛି। ଏହି ଅତିରିକ୍ତ ଯୋଗାଣ ସମ୍ପୃକ୍ତ ରାଜ୍ୟଗୁଡ଼ିକ ସେମାନଙ୍କ ନିର୍ଦ୍ଦିଷ୍ଟ ଚାହିଦା ଆବଶ୍ୟକତା ଆଧାରରେ ଆବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ମୋନାଲିସା ଫରମାନଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ। ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସା ଫରମାନଙ୍କ ବିବାହ କରିବା ଦିନର ଚର୍ଚ୍ଚା ରହିଛନ୍ତି। ପରିବାର ଲୋକ ଏବଂ ମନୋଜ ମିଶ୍ରା ସେମାନଙ୍କ ପୂର୍ବରୁ ସମାଲୋଚନା କରିଛନ୍ତି। ଅଲଗା ଧର୍ମରେ ବିବାହ ପରେ ବିବାଦରେ ରହିଛନ୍ତି ମୋନାଲିସା। ଏବେ ଜାତୀୟ ମାନବାଧିକାର କମିଶନ ନୋଟିସ ହୋଇଛି ଏବଂ ଫରମାନ ଏବଂ ମୋନାଲିସାଙ୍କୁ ନୋଟିସ କରାଯାଇଛି। ସେମାନଙ୍କୁ ମିଳିଥିବା ନୋଟିସରୁ ଜଣାପଡ଼ିଛି କି ମୋନାଲିସାଙ୍କ ବୟସ ସମ୍ପର୍କରେ ତଦନ୍ତ କରାଯିବ। ଫରମାନଙ୍କୁ ବିବାହ କରିବା ପରେ ବୟସ ପ୍ରମାଣପତ୍ର ଦେବାକୁ ପଡ଼ିବ। ଜାତୀୟ ମାନବାଧିକାର କମିଶନ ଦିଲ୍ଲୀ ଖାରଗୋନ ପୋଲିସ ଅଧୀକ୍ଷକଙ୍କୁ ନୋଟିସ କରିଛନ୍ତି। ସେ ଏହାର ତଦନ୍ତ କରିବେ। ସେପଟେ ମଧ୍ୟପ୍ରଦେଶ କେରଳ ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ମଧ୍ୟ ସମନ୍ୱୟ ରକ୍ଷା ପାଇଁ କୁହାଯାଇଛି। ମୋନାଲିସାଙ୍କୁ ବିବାହ କରିଥିବା ଫରମାନଙ୍କ ବିରୋଧରେ ପୂର୍ବରୁ ମନୋଜ ମିଶ୍ର ମୋନାଲିସାଙ୍କ ପରିବାରରେ ବିବାଦ ସୃଷ୍ଟି ହୋଇଥିଲା। ସେମାନଙ୍କ ଅଭିଯୋଗ କରିଛନ୍ତି, ମୋନାଲିସା ନାବାଳିକା, ତାଙ୍କ ଫସାଇବା ବିବାହ କରିଛି ଫରମାନ ଏବଂ ନାବାଳିକା ହୋଇଥିବାରୁ ଫରମାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅଭିଯୋଗ କରିଛନ୍ତି, କାଗଜପତ୍ର ଭୁଲ କରି ସେମାନେ ବିବାହ କରିଛନ୍ତି ଏବଂ ଏହାର ଯାଞ୍ଚ ହେଉ ବୋଲି ପୂର୍ବରୁ କହିଥିଲେ। ଆଉ ଏବେ ଯାଞ୍ଚ କରାଯିବା ନେଇ ନୋଟିସ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବରେଲିରୁ ଆସିଲା ଲଜ୍ଜାଜନକ ଖବର। 16 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 7 ଅଭିଯୁକ୍ତ ଏଭଳି ଲଜ୍ଜାଜନକ କାଣ୍ଡ ଭିଆଇଥିବା ବେଳେ ଫେରାର ଅଛନ୍ତି। ଏକ କାଫେରେ ଅଭିଯୁକ୍ତମାନେ ଦୁଷ୍କର୍ମ କରିଥିବା ବେଳେ ସେମାନେ ଫେରାର ଅଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜୁଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ମିଳିଥିବା ଖବର ଅନୁସାରେ ନାବାଳିକାଙ୍କୁ ମୁଖ୍ୟ ଅଭିଯୁକ୍ତ ଅସଦ ହାଇଦର ମାର୍ଚ୍ଚ।
19 ତାରିଖରେ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ବେଳେ ଭିଡ଼ିଓ ମଧ୍ୟ କରିଥିଲା। ସ୍କୁଲ ଯାଉଥିବା ବେଳେ ନାବାଳିକାକୁ ଏକ ନିଛାଟିଆ କୋଠରୀକୁ ନେଇ ଦୁଷ୍କର୍ମ କରିଥିଲା। ପରେ ଭିଡ଼ିଓକୁ ଦେଖାଇ ବ୍ଲାକମେଲ କରିଥିଲା। ଯଦି କାହା ଆଗରେ କହିବ, ଭିଡ଼ିଓ ଭାଇରାଲ କରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଗତ ଏପ୍ରିଲ 2 ତାରିଖରେ ନାବାଳିକା ଜଣକ ସ୍କୁଲ ଯିବା ବେଳେ ଭିଡ଼ିଓ ଦେଖାଇ ପୁଣି ଥରେ ବ୍ଲାକମେଲ କରିଥିଲା। ଏକ କାଫେକୁ ନାବାଳିକା ଆସୁଥିବା ବେଳେ ବିଚାରା ନାବାଳିକା ଜଣକ ଉପାୟ ଶୂନ୍ୟ ହୋଇ ସେଠାରେ ପହଞ୍ଚିଥିଲା। ଆଉ ସେଠାରେ ଥିବା ତାର 6 ଜଣ ସାଙ୍ଗ ମଧ୍ୟ ଦୁଷ୍କର୍ମ କରିଥିଲେ। ଘରକୁ ଫେରିବା ପରେ ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକ ମେଡ଼ିକାଲ ନେବା ପରେ ସବୁ ସତ ଜାଣିଥିଲେ। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ସମସ୍ତ ଅଭିଯୁକ୍ତଙ୍କୁ ଫେରାର ରହିଥିବା ବେଳେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଏମାନଙ୍କୁ ଖୋଜୁଛି। ପରବର୍ତ୍ତୀ ଖବର, ପୁରୁଷ ପରପୁରୁଷ ସହ ସମ୍ପର୍କ ରଖୁଥିଲେ ପତ୍ନୀ, ସ୍ୱାମୀ ଆଗରେ ଦେଖାଉଥିଲେ ଭଦ୍ର। ସ୍ତ୍ରୀର ହାବଭାବ ସ୍ୱାମୀଙ୍କ ମନରେ ଆଣିଥିଲା ସନ୍ଦେହ। କାହା ସହ ସମ୍ପର୍କ ରଖୁଛି, କୁଆଡ଼େ ଯାଉଛି ସ୍ତ୍ରୀ, ସମସ୍ତ ଡାଟା ଜାଣିବା ପାଇଁ ସ୍ୱାମୀ ପକାଇଲା ଜାଲ। ଶେଷରେ ଫସିଗଲେ ସ୍ତ୍ରୀ, ତାଙ୍କ ପ୍ରେମିକ। ବିହାରର ପାଟନାରୁ ସାମ୍ନାକୁ ଆସିଲା ଏକ ଖବର। ଘଟଣା ସିଧା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ତଦନ୍ତ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ, ମହିଳାଙ୍କ ଉପରେ କିଛି ଦିନ ହେବ ସନ୍ଦେହ କରୁଥିଲେ ତାଙ୍କ ସ୍ୱାମୀ। ସ୍ତ୍ରୀଙ୍କ ପରକୀୟା ପ୍ରୀତି କରୁଥିବା ମନରେ ସନ୍ଦେହ ସୃଷ୍ଟି ହୋଇଥିଲା କି ଯେଉଁ କାରଣରୁ ସ୍ୱାମୀ ଜଣକ ସ୍ତ୍ରୀର ଚପଲରେ ଲଗାଇଥିଲେ ଏକ ଜିପିଏସ୍ ଟ୍ରାକର ଆଉ ଅଫିସ ଯାଇଥିଲେ। ନିରନ୍ତର ଭାବେ ସେ ଟ୍ରାକ୍ କରୁଥିଲେ ଆଉ ଅଫିସରେ ବସି ରହିଥିଲେ। ଯେତେବେଳେ ତାଙ୍କ ପରିଚୟ ଚାଲିଚଳନ ଉପରେ ସନ୍ଦେହ ହୋଇଥିଲା, ସିଧା ଆସି ଘରେ ପହଞ୍ଚିଥିଲେ ଆଉ ଦେଖିବାକୁ ପାଇଥିଲେ ପ୍ରେମିକ ସହ ଘରେ ରହିଥିଲେ ପତ୍ନୀ। ସେ ଏହାକୁ ନେଇ ଯୁକ୍ତି କରିଥିଲେ ଆଉ ପରେ ସ୍ତ୍ରୀ ପ୍ରେମିକ ସହ ଠେଲାପଲା ମଧ୍ୟ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଏଭଳି ଝଗଡ଼ା ହୋଇଥିଲା କି ଶେଷରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଉଭୟଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ବୁଝାମଣା ହୋଇଥିଲା। ତେବେ ସ୍ୱାମୀଙ୍କ ଏପରି ଏକ ବୁଦ୍ଧି ପାଇଁ ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ବାତିଲ ପରେ ତେଜୁଛି ପ୍ରତିବାଦ, କଟକ ବିଜେଡି ପକ୍ଷରୁ ବିକ୍ଷୋଭ। ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ କଟକରେ ପ୍ରତିବାଦର ସ୍ୱର ଉଠିଛି। କଟକ ବିଜୁ ଜନତା ଦଳ ପକ୍ଷରୁ ବକ୍ସିବଜାର ଛକରେ ପ୍ରତିବାଦ କରାଯାଇଛି। ଅନ୍ୟପଟେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ କଟକ ତ୍ରିଶୁଳିଆରେ ଜାଗା କିଣି ଫସିଛନ୍ତି ଶହ ଶହ ଲୋକ। ମେଟ୍ରୋକୁ ଆଶା କରି ଜାଗା ଅଧିକ ଦାମରେ କିଣିଥିଲେ, ଏବେ ମେଟ୍ରୋ ବନ୍ଦ ହେବା ପରେ ନିରାଶ ହୋଇଛନ୍ତି। କଟକରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦକୁ ଜୋରଦାର କରାଯାଇଛି। କଟକ ବିଜେଡି ପକ୍ଷରୁ ବକ୍ସିବଜାର ଛକ ନିକଟରେ ପ୍ରତିବାଦ କରାଯାଇଛି। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ଏବଂ ସିଏମସି ମେୟର ସୁଭାଷ ସିଂ ସମେତ ବହୁ ବିଜେଡି କର୍ପୋରେଟର ଏବଂ ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦରେ ସାମିଲ ହୋଇଥିଲେ। ମେଟ୍ରୋ ପ୍ରକଳ୍ପ ବନ୍ଦ କରି ସରକାର ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛନ୍ତି। ରାଜ୍ୟବାସୀ କେବେ ହେଲେ ସରକାରକୁ କ୍ଷମା କରିବେ ନାହିଁ ବୋଲି କଟାକ୍ଷ କରିଛନ୍ତି କଟକ ମେୟର। ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଅନ୍ୟପଟେ ତ୍ରିଶୁଳିଆଠାରେ ଜାଗା କିଣି ଫସି ଯାଇଛନ୍ତି ଶହ ଶହ ଲୋକ। ପ୍ରକଳ୍ପର ଶୁଭ ପରେ ହଠାତ୍ ତ୍ରିଶୁଳିଆର ଜମି ଦର ବଢ଼ିଯାଇଥିଲା। କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ସୁବିଧା ହେବ ଭାବି ତ୍ରିଶୁଳିଆଠାରେ ଜାଗା ଲୋକେ ଘର କିଣି କରିଥିଲେ। ବର୍ତ୍ତମାନ ଏହି ପ୍ରକଳ୍ପ ବନ୍ଦ ପରେ ଜାଗା କିଣିଥିବା ଲୋକମାନେ ନିରାଶ ହୋଇଛନ୍ତି। ତେବେ ସବୁଠୁ ପ୍ରତିବାଦ ପରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଉପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟର ଯୁଦ୍ଧରେ ପ୍ରଭାବିତ ହେଲାଣି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ। ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁ ଆଉ ଏହାର ସିଧାସଳଖ ପ୍ରଭାବ ଏବେ ଗରିବର ହାଣ୍ଡିଶାଳରୁ ରନ୍ଧନ ଗ୍ୟାସ ହାହାକାର ଦେଖାଦେଉଥିବା ବେଳେ ଲୋକେ ପୁଣି କାଠ ଓ କୋଇଲା ଚୁଲାକୁ ଆଦରି ନେଲେଣି। ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ସରକାରୀ ସ୍କୁଲର ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଉପରେ। ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଚିନ୍ତାଜନକ ଖବର। ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ସ୍କୁଲ ଗୁଡ଼ିକରେ ଏବେ ପାଠପଢ଼ା କମ, ଗ୍ୟାସ ପାଇଁ ଲମ୍ବା ଲାଇନ ଅଧିକ ଦେଖିବାକୁ ମିଳୁଛି। ବିଭାଗ ପକ୍ଷରୁ ପ୍ରତି ସ୍କୁଲକୁ ଦୁଇଟି ସିଲିଣ୍ଡର ଚୁଲା ଦିଆଯାଇଥିବା ମଧ୍ୟ ଗ୍ୟାସ ମିଳିବା ଏବେ ଆକାଶ ଛୁଆଁ ଦର ହୋଇଛି। ଅନଲାଇନ୍ ବୁକିଂ କଲେ ବି ସପ୍ତାହ ସପ୍ତାହ ଧରି ସିଲିଣ୍ଡର ମିଳୁନାହିଁ। ଶିକ୍ଷକମାନେ ନିଜର ମୂଲ୍ୟବାନ ସମୟ ପାଠପଢ଼ାରେ ଲଗାଇବା ପରିବର୍ତ୍ତେ ଗ୍ୟାସ୍ ଏଜେନ୍ସି ଆଗରେ ଲାଇନ୍ ଲଗାଉଛନ୍ତି। ଗ୍ୟାସ ନ ମିଳିବାରୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ପୁଣି ସେହି ପୁରୁଣା କାଠ ଚୁଲାକୁ ଫେରିଛନ୍ତି। ହେଲେ ସମସ୍ୟା ଏତିକିରେ ସରିନାହିଁ। ଗ୍ୟାସର କଳାବଜାରୀ ବଢ଼ିବା ସହ କାଠ ଦର ମଧ୍ୟ ଆକାଶ ଛୁଆଁ ହୋଇଛି।
ପୂର୍ବରୁ କାଠ ଦର କୁଇଣ୍ଟାଲ ପ୍ରତି 450ରୁ 500 ଟଙ୍କା ଥିଲା, ବର୍ତ୍ତମାନ 850ରୁ 900 ଟଙ୍କା। ମିଡ୍ ଡେ ମିଲ୍ ପାଇଁ ସରକାର ପକ୍ଷରୁ ଏକ ନିର୍ଦ୍ଧାରିତ ବଜେଟ ବା ଦର ରହିଛି, କିନ୍ତୁ କାଠ ଦର ଦ୍ୱିଗୁଣିତ ହୋଇଥିବାରୁ ସେହି ସୀମିତ ଅର୍ଥରେ ପିଲାଙ୍କୁ କିଭଳି ସ୍ୱାଦିଷ୍ଟ ପୁଷ୍ଟିକର ଭୋଜନ ମିଳିବ, ସେ ନେଇ ଶିକ୍ଷକମାନେ ଏବେ ଦ୍ୱନ୍ଦ୍ୱରେ। ସୁନ୍ଦରଗଡ଼ର କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଖିବାକୁ ମିଳୁନି। ପରବର୍ତ୍ତୀ ଖବର, ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ବଢ଼ିଲା ବିଜେପି ସଂସଦୀୟ ଦଳର ବଢ଼ିଲା ଫାଟ। ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ସସ୍ମିତଙ୍କୁ ସଂସଦୀୟ ନେତା ପଦରୁ ହଟାଇବା ପାଇଁ ନବୀନଙ୍କୁ ଚିଠି ଲେଖିଛନ୍ତି କିଛି ସାଂସଦ। ପରବର୍ତ୍ତୀ ଖବର, ରୋଗୀଙ୍କ ଜୀବନ ସହ ଖେଳ, ବିନା ବୀମା ଫିଟନେସରେ ଚାଲିଛି ଆମ୍ବୁଲାନ୍ସ। ବିନା ଫିଟନେସ୍ ଏବଂ ବିନା ବୀମାରେ ଚାଲୁଥିଲା ଆମ୍ବୁଲାନ୍ସ। ଅପଡେଟ୍ କରିବା ପାଇଁ କହିବାରୁ 4 ମାସ ଦରମା ଗଲା, ଏପରିକି ଚାକିରିରୁ ହାତ ଧୋଇବାକୁ ପଡ଼ିଲା ତିନି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ। ଝାରସୁଗୁଡ଼ା ଏକ ଘରୋଇ ହସ୍ପିଟାଲର ନାଁରେ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ତିନି ଆମ୍ବୁଲାନ୍ସ ଡ୍ରାଇଭର। ଝାରସୁଗୁଡ଼ା ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଏ ହେଉଛି ସେଇ ଆମ୍ବୁଲାନ୍ସ ଯାହାର ଲୋକ ଜୀବନ ବଞ୍ଚାଏ, କିନ୍ତୁ ଏଠି ଇଏ ନିଜେ ଅସୁରକ୍ଷିତ। ଆମ୍ବୁଲାନ୍ସର ଫିଟନେସ୍ ବୈଧତା ନଭେମ୍ବର 1, 2020ରୁ ସରିଯାଇଛି। ବୀମାର ବୈଧତା ଅକ୍ଟୋବର 2, 2019ରୁ ଶେଷ ହୋଇସାରିଛି। ଆମ୍ବୁଲାନ୍ସ ବିନା ପଞ୍ଜୀକରଣରେ ଚାଲୁଛି। 2023ରେ ଗୋଟିଏ ଚାଲାଣ କଟିଛି, ଯାହା ଏଯାଏଁ ପଇଠ କରାଯାଇନି। ଏମିତି ଅବସ୍ଥାରେ ରୋଗୀଙ୍କୁ ସେବା ଯୋଗାଉଥିଲା ଆମ୍ବୁଲାନ୍ସ। ଏହାକୁ ଅପଡେଟ୍ କରିବା ପାଇଁ କହିବାରୁ ହସ୍ପିଟାଲରେ କାମ କରୁଥିବା ତିନି ଡ୍ରାଇଭରଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିଛି। ତ୍ରିଲୋଚନ ବାରିକ, ରୋମାଞ୍ଚ ପଟେଲ ଏବଂ ଶେଖ ସୁଲେମାନ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସେମିତି କିଛି ତ ହେଲାନି, ଓଲଟା ତିନି ଜଣଙ୍କ ଦରମା ଗଲା, ଚାକିରିରୁ ବାହାର କରି ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ସିଡିଏମ୍ଓ, ଜିଲ୍ଲାପାଳ ସମସ୍ତଙ୍କୁ ଅଭିଯୋଗ ପରେ ଶେଖ ସୁଲେମାନଙ୍କୁ ଦରମା ତ ମିଳିଛି, କିନ୍ତୁ ତ୍ରିଲୋଚନ, ରୋମାଞ୍ଚକୁ ଏଯାଏଁ ଦରମା ପାଇନାହାନ୍ତି। ସେପଟେ ଏକ ନୂଆ ଡ୍ରାଇଭର ସହାୟତାରେ ଆମ୍ବୁଲାନ୍ସ ପୁଣି ଚାଲିଛି। ଆମ୍ବୁଲାନ୍ସରେ ସାଇରନ ନାହିଁ, ବୀମା ଫିଟନେସ୍ ଅପଡେଟ୍ ହୋଇନି। ଆମ୍ବୁଲାନ୍ସ ରାସ୍ତାରେ ଚାଲୁଛି କିପରି? ନା ରୋଗୀଙ୍କ ଜୀବନ ସହ ଖେଳୁଛି ନା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଆମ୍ବୁଲାନ୍ସ ଜୀବନ ବଞ୍ଚାଏ, ସେହି ଆମ୍ବୁଲାନ୍ସ ଯଦି ନିଜେ ଅସୁରକ୍ଷିତ, ତାହେଲେ ଲୋକମାନେ ଏହାକୁ ଭରସା କରିବେ କିପରି? ଏହା କେବଳ ଶ୍ରମିକ ଶୋଷଣ ନୁହେଁ, ଏହା ଜନସାଧାରଣ ଜୀବନ ସହ ଖେଳ ବୋଲି ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ବିକାଶରୁ ବଞ୍ଚିତ କୋଇଡ଼ା ଖଣି ଅଞ୍ଚଳ, ଚାଉଳ ଭତ୍ତା ପାଇଁ ଲୋକଙ୍କ ସଂଘର୍ଷ। ରାଜ୍ୟରୁ ହଜାର ହଜାର କୋଟିର ରାଜସ୍ୱ ଯାଉଛି, କିନ୍ତୁ ପାହାଡ଼ ଉପରେ ଜୀବନ ଆଜି ବି ଅନ୍ଧାରରେ। ଯେଉଁଠି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ, ସେଠାରେ ଖଣି ସମୃଦ୍ଧ ସୁନ୍ଦରଗଡ଼ର ଗୋଟିଏ ଗାଁ ଆଜି ବି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛି। 4 ଦିନ ଚାଲିଲେ ମିଳୁଛି ଭତ୍ତା ଏବଂ ଆଉ ମୃତ୍ୟୁ ସହ ପଞ୍ଜା ଲଢ଼ିଲେ ପରେ ମିଳୁଛି ଚାଉଳ। ଏହା କୌଣସି ଆଫ୍ରିକୀୟ ଦେଶର ଚିତ୍ର ନୁହେଁ, ବରଂ ଖଣି ସମ୍ପନ୍ନ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ସୀମାନ୍ତ ଲହୁଣୀପଡ଼ା ବ୍ଲକର କେନଶିଳା ଗ୍ରାମ। ଲୁହାପଥର ଆଉ କୋଇଲା ପ୍ରାଚୁର୍ଯ୍ୟ ଭିତରେ ବଞ୍ଚୁଥିବା ଏହି ମଣିଷମାନଙ୍କ ବିକାଶ ଶବ୍ଦଟି ଆଜି ବି ଅଜଣା। ଭତ୍ତା ପାଇଁ 4 ଦିନ ପଞ୍ଚାୟତକୁ ଯାଇ ଭତ୍ତା ଆଣିବା ପାଇଁ ବୃଦ୍ଧ ବୃଦ୍ଧାମାନେ ଚଢ଼ୁଛନ୍ତି 20 କିଲୋମିଟର ପାହାଡ଼। ଯିବାକୁ ଲାଗୁଛି 2 ଦିନ, ଫେରିବାକୁ ଲାଗୁଛି ଆଉ 2 ଦିନ। ରାସନ ଚାଉଳ ମୁଣ୍ଡେଇ ପାହାଡ଼ିଆ ପଥର ଉପରେ ଚାଲିବା ଏମାନଙ୍କର ନୀତିଦିନିଆ ଭାଗ୍ୟ ପାଲଟି ଯାଇଛି। ଏଠି ସ୍ୱାସ୍ଥ୍ୟସେବା କହିଲେ ଖଟିଆ ଆଉ ଚେଙ୍କ। ରାସ୍ତା ନାହିଁ, ତେଣୁ ଆମ୍ବୁଲାନ୍ସ ଆସିବା ପାଇଁ ସାତ ସପନ। ଗର୍ଭବତୀ ମହିଳାମାନେ ଅନ୍ଧାରି ଘରେ ପ୍ରସବ କରିବାକୁ ବାଧ୍ୟ ହୁଅନ୍ତି। ଯଦି ଦେହ ବେଶୀ ଖରାପ ହେଲା, ତେବେ ଖଟିଆରେ ବୋହି ବୋହି ମାଇଲି ମାଇଲି ବାଟ ଯିବା ବେଳେ ଅନେକ ସମୟରେ ବାଟରେ ହିଁ ଚାଲିଯାଏ ଜୀବନ। କୁରାଢ଼ୀ ନାଳରେ ଅପରିଷ୍କାର ପାଣି ଏମାନଙ୍କ ଜୀବନ ରେଖା। ଶିଶୁଙ୍କ ଆଖିରେ ସ୍ୱପ୍ନ ଅଛି, କିନ୍ତୁ ପଢ଼ିବାକୁ ବିଦ୍ୟାଳୟ ନାହିଁ। ଅପପୁଷ୍ଟିର ଜର୍ଜରିତ କୁନି କୁନି ମୁହଁ ଗୁଡ଼ିକ ଆଖି ଆଜି ପ୍ରଶ୍ନ କରୁଛନ୍ତି, ଆମେ କ'ଣ ଦେଶର ନାଗରିକ ନୁହେଁ କି? ଖଣ୍ଡାଧାର ପାହାଡ଼ରୁ କୋଟି କୋଟି ଟଙ୍କାର ଲୁହାପଥର ଲୁଟ୍ ହେଉଛି, ବଡ଼ ବଡ଼ କମ୍ପାନୀ ଲାଭ କମାଉଛନ୍ତି, କିନ୍ତୁ ସେହି ପାହାଡ଼ ପାଦଦେଶରେ ଥିବା ଆଦିବାସୀଙ୍କୁ ମିଳୁଛି କେବଳ କନ୍ଦମୂଳ ଆଉ ଝରଣା ପାଣି। ପ୍ରଶାସନର ଡିପିଏଫ୍ ଏବଂ ପାଣ୍ଠି କୁଆଡ଼େ ଯାଉଛି? ଏବଂ ଯେଉଁଠି ଅଟକିଛି ବିକାଶର ରଥ ଏବଂ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ଆଦିବାସୀ ସମାଜର ଗର୍ବ, କିନ୍ତୁ କେନଶିଲାର ଏହି ଦୟନୀୟ ଚିତ୍ର ବ୍ୟବସ୍ଥା ମୁହଁରେ ଏକ ଶକ୍ତ ଚାପୁଡ଼ା। କେବେ ସରକାରଙ୍କ ରାଡାର ଆସିବାକୁ ଗାଁ ତ କେବେ ଶେଷ ହେବ ଚାରିଦିନିଆ ଯନ୍ତ୍ରଣାର ଯାତ୍ରା। ପରବର୍ତ୍ତୀ ଖବର, ମାଲକାନଗିରିରେ କୁପୋଷଣର କରାଳ ରୂପ। ଆଦିମ ବଣ୍ଡା ଘାଟିରେ ସବୁଠାରୁ ଅଧିକ ଅପପୁଷ୍ଟି ଚିହ୍ନଟ। ସୁପୋଷିତ ହେବ ଓଡ଼ିଶା। କୁପୋଷିତ ଦୂର କରିବା ଲାଗି ମହିଳା ଶିଶୁ ବିକାଶ ବିଭାଗର ଗୋଟିଏ ପରେ ଗୋଟିଏ ଯୋଜନା ଜାରି ରହିଛି। ତେବେ ଏବେ ବି ସୁପୋଷିତ ଓଡ଼ିଶା ଲକ୍ଷ୍ୟଠାରୁ ବହୁ ଦୂରରେ। ଆମ ରାଜ୍ୟ ଏବଂ ବିଶେଷ କରି ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଏବେ ବି ଉଦ୍ବେଗଜନକ ରହିଛି ଥିବାବେଳେ କୁପୋଷଣତାର ହାର ଏବେ ଚିନ୍ତାର ବିଷୟ। ବିଶେଷ କରି ଆଦିମ ବଣ୍ଡାଘାଟିର ସବୁଠାରୁ ଅଧିକ ଅପପୁଷ୍ଟି ପିଲା ଚିହ୍ନଟ ହୋଇଥିବା ବେଳେ ସ୍ଥିତି ସମୀକ୍ଷା କରି ସମାଧାନ ସୁପୋଷିତ ଓଡ଼ିଶା ମିଶନ ଉପରେ ଗୁରୁତ୍ୱ ଦେଇଛନ୍ତି ମହିଳା ଶିଶୁ ବିକାଶ ବିଭାଗର ସଚିବ ମୃଣାଳିନୀ ଧର୍ମୱାଲା। ଏବଂ ସୁପୋଷିତ ଓଡ଼ିଶା ଗଠନ ପାଇଁ ସରକାର ଅନେକ ଯୋଜନା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର କିଛି ଅଲଗା। ବିଶେଷ କରି ମାଲକାନଗିରି ଜିଲ୍ଲାରେ ବଣ୍ଡାଘାଟିରୁ ସହର ଯାଏଁ ପୁଷ୍ଟିହୀନତା ଏବଂ ଶିଶୁ ମୃତ୍ୟୁ ହାର ଏବେ ବି ଚିନ୍ତାଜନକ। ଜିଲ୍ଲାର ମୋଟ 1324 ଅଙ୍ଗନବାଡ଼ିରେ 54,463 ପିଲାଙ୍କ ନାଁ ପଞ୍ଜୀକୃତ ହୋଇଛି। ସେମାନଙ୍କ 7400 ଅର୍ଥାତ 13.61% ପିଲାଙ୍କ ଓଜନ ଉଚ୍ଚତା ବୟସ ତୁଳନାରେ କମ। 685 ଅର୍ଥାତ 1.2% ଶିଶୁ ଗୁରୁତର ଏବଂ ପୁଷ୍ଟିହୀନତା ଶିକାର। 3064 ଆର୍ଥିକ 5.64% ପିଲାଙ୍କଠାରେ ମଧ୍ୟ ପୁଷ୍ଟିହୀନତା। 2376 ଅର୍ଥାତ 4.37% ପିଲା ଓଜନ କମ। ମୋଟ ଉପରେ ଜିଲ୍ଲାର ଅଙ୍ଗନବାଡ଼ିରେ ନାମ ଲେଖାଇଥିବା ପିଲା ମଧ୍ୟରୁ 13,490 ସିଧାସଳଖ କୁପୋଷଣ ଶିକାର। ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟ ସ୍ଥିତି ଚିନ୍ତାଜନକ। ମାଲକାନଗିରିରେ ସମ୍ପୂର୍ଣ୍ଣ ସ୍ଥିତି ସମୀକ୍ଷା କରି ବିଭାଗୀୟ ସଚିବ କହିଛନ୍ତି, ସୁପୋଷିତ ଓଡ଼ିଶାର ମିଶନ ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ। ଶିଶୁ ମୃତ୍ୟୁ ହାରରେ ମଧ୍ୟ ମାଲକାନଗିରି ଜିଲ୍ଲା ସ୍ଥିତି ଦେଶ ଓ ରାଜ୍ୟଠାରୁ ଅଧିକ ଯଥେଷ୍ଟ ଆଗରେ। ଶିଶୁ ମୃତ୍ୟୁ ହାର ଦେଶରେ 35 ଏବଂ ମାଲକାନଗିରିରେ 41ରୁ ଅଧିକ। ମାତ୍ର ମାତୃହାରରେ ଜାତୀୟ ହାର 97, ରାଜ୍ୟ ହାର 119 ରହିଛି। ମାଲକାନଗିରିରେ 170 ଟପିଛି। ଏହି ସଂଖ୍ୟାକୁ କମାଇବା ପାଇଁ ଏବେ ଓଡ଼ିଶା ପୁଷ୍ଟି ଯୋଜନାରେ ରାଜ୍ୟର 25,000 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଅଧିକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ଗାଁ ଖାଉଛି ମଦ, 5 ବର୍ଷରେ ଗଡ଼ିଲାଣି 30 ମୁଣ୍ଡ। ମଦ ଯାହାକୁ କୁହାଯାଏ ଧିମା ବିଷ। ଆଉ ଏହି ବିଷ କୂପ ଏବେ ଗୋଟିଏ ଗାଁକୁ ଶ୍ମଶାନରେ ପରିଣତ କରିବାକୁ ବସିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଚିତ୍ର। ଗତ 5 ବର୍ଷରେ ମଦ ପିଇ ଗଲାଣି 30ରୁ ଅଧିକ ଜୀବନ। କେଉଁଠି ଶାଶୁ ବୋହୂ ବିଧବା ତ କେଉଁଠି ମୁରବୀ ଶୂନ୍ୟ ହୋଇ ଛାରଖାର ହୋଇଯାଇଛି ପଦ। ଏବଂ ଗାଁ ଖାଉଟି ମଦ 5 ବର୍ଷରେ ଗଡ଼ିଲାଣି 30 ମୁଣ୍ଡ। ଏବଂ ସୁନ୍ଦରଗଡ଼ ହେମଗିରି ବ୍ଲକ ଲେଇକରା ଗାଁରେ ଝାଟି ମାଟିର କୁଡ଼ିଆ ଉପରେ ଛପର ଉଡ଼ିଗଲାଣି, ହେଲେ ଘର ଛାଉଣିବାକୁ ଅଣ୍ଟାରେ କାଣି କଉଡ଼ିଟିଏ ବି ନାହିଁ। ଏହି ଘରର ଦୁଃଖ କହିଲେ ନ ସରେ। ପରିବାର ତିନି ପୁରୁଷ, ବାପା, ଦୁଇ ପୁଅ ଖାଇଯାଇଛି ମଦ। ଏବେ ବୁଢ଼ୀ ମା ଦୀପାବଳି ନାୟକ ତାଙ୍କ ଦୁଇ ଅବିବାହିତ ଝିଅ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବାପା ଭାଇଙ୍କ ମୃତ୍ୟୁ ପରେ ଜଣେ ଝିଅ ମାନସିକ ସନ୍ତୁଳନ ହରାଇ ବସିଛି। କେବଳ ଦୀପାବଳି ନୁହନ୍ତି, ସେହିଭଳି ଅନେକ ସ୍ଥିତି ସମାନ। ଏବଂ ଏବେ ପୁଅ ମଧ୍ୟ ସେହି ବାଟରେ ପଥିକ। ମଦ ନିଶାରେ ଚୁର ହୋଇ ମାଆକୁ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ହେଲାଣି। ଏବଂ ଲଇକେରା ଗାଁରୁ ଏବେ ଘରେ ଘରେ ଶୋକାକୁଳ ପରିବେଶ। ଗାଁରେ ମଦ ଭାଟି ଖୋଲିବା ପରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 19 ବର୍ଷର ଯୁବକଠାରୁ ଆରମ୍ଭ କରି 50 ବର୍ଷର ବୟସ୍କ ସମସ୍ତେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମଦ ଯୋଗୁଁ ଗାଁରେ ଘରୋଇ ନିର୍ଯାତନା, ଚୋରି, ମାରପିଟ ବଢ଼ିବାରେ ଲାଗିଛି। ମଦ ଭାଟି ବନ୍ଦ କରିବା ନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ କୌଣସି ସୁଫଳ ମିଳୁନି। ତେଣୁ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଗାଁ ଗାଁରେ ମୁଣ୍ଡ ଟେକିଲାଣି ମଦ ବିରୋଧୀ ଅଭିଯାନ। ମଦ ପାଇଁ ଏଠି ଲୋକେ ମରୁଛନ୍ତି, ପରିବାର ଉଜୁଡ଼ି ଯାଉଛି। ପ୍ରଶ୍ନ ଉଠୁଛି, ରାଜସ୍ୱ ପାଇଁ ସରକାର ଆଉ କେତେ ଜୀବନ ବଳି ପକାଇବାକୁ ଅପେକ୍ଷା କରିବେ? କେବେ ବନ୍ଦ ହେବ ମଦ ନିଶା କବଳରୁ କେବେ ମୁକୁଳିବେ ଲୋକେ? ପରବର୍ତ୍ତୀ ଖବର, କାଳବୈଶାଖୀ କୁଆପଥର ଉଜାଡ଼ି ଦେଲା ଫସଲ, ତୁରନ୍ତ କ୍ଷତିପୂରଣ ନଦେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡରେ କାଳବୈଶାଖୀ କୁଆପଥର ଯୋଗୁଁ ଉଜାଡ଼ି ଯାଇଛି ହେକ୍ଟର ହେକ୍ଟର ଚାଷ। ପାଟଣାଗଡ଼ ଉଦ୍ୟାନ ବିଭାଗ ଅଧିକାରୀ ତଥା ଖପ୍ରାଖୋଲ ତହସିଲଦାର ଚଙ୍ଗାରିଆ ଗାଁରେ ପହଞ୍ଚି ସର୍ଭେ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ପଞ୍ଚାୟତରେ ଗାଁ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପଲିଥିନ ବଣ୍ଟାଯାଇଛି।
ଅଞ୍ଚଳରୁ କୋଟି କୋଟି ଟଙ୍କା ଆମ୍ବ ବାହାରେ ଏବଂ ଦେଶକୁ ରପ୍ତାନୀ ମଧ୍ୟ ହୁଏ। ହେଲେ ଆମ୍ବ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଅଞ୍ଚଳ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଏବଂ ଦର ଆକଳନ କରି ଚାଷୀମାନଙ୍କୁ ରିଲିଫ ଯୋଗାଇ ଦେବାକୁ କହିଛନ୍ତି ଏବଂ ତହସିଲଦାର। ଅନ୍ୟପଟେ ତୁରନ୍ତ ଚାଷୀମାନଙ୍କୁ ଭେଟି କ୍ଷତିପୂରଣ ଯୋଗାଇ ନଦେଲେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ମିଳିଛି। ହାତରେ ଧାନ କେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଲେ ଚାଷୀ। ଗତ ସୋମବାର ଦିନ ବରଗଡ଼ ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ କୁଆପଥର ମାଡ଼ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଧାନଠୁ ପନିପରିବା ସବୁଠି କେବଳ ଉଜୁଡ଼ି ଯାଇଥିବା କ୍ଷେତର କରୁଣ ଚିତ୍ର। ସୋହେଲା ଏବଂ ଅତାବିରା, ବରପାଲି ଏବଂ ଆମ୍ବଭନା, ଜମୁଡ଼ା ଅଞ୍ଚଳରେ ଏବେ ହାହାକାର ପରିସ୍ଥିତି। ଯେଉଁ ଫସଲକୁ ଅମଳ କରି ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଅପେକ୍ଷା କରି ରଖିଥିଲା, ଆଜି ସେହି ଫସଲ ବିଲରେ ଉଜୁଡ଼ି ଯାଇଛି। କେବଳ ଧାନ ନୁହେଁ, ପନିପରିବା ଚାଷ ଏବଂ ଅବସ୍ଥା ମଧ୍ୟ ଅତି ଶୋଚନୀୟ। କଲରା, ପୋଟଳ, ଲଙ୍କା, ବାଇଗଣ, ଟମାଟୋ ଭଳି ପରିବା କୁଆପଥର ମାଡ଼ରେ ଛାରଖାର ହୋଇଯାଇଛି। ନ୍ୟାୟ ଆଶାରେ ଏବେ ବି ଚାଷୀ। ହାତରେ ନଷ୍ଟ ହୋଇଥିବା ଧାନ କେଣ୍ଡା ଧରି ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚନ୍ତି। କ୍ଷତିପୂରଣ ଦାବି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଏହି ଦୁର୍ଦିନ ସମୟରେ ପ୍ରଶାସନ ତୁରନ୍ତ ତଦନ୍ତ କରି ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଘରୁ ବାହାର କରିଦେଲା ପୁଅ, ଦୋକାନ ବାରଣ୍ଡାରେ ମୁଣ୍ଡ ଗୁଜୁଛି ଅସହାୟ ମା। 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲା, ଅନେକ ଆଶା ଭରସା ମଧ୍ୟ ରଖିଥିଲା, ପୁଅକୁ ବଡ଼ କରିଥିଲା। ଭାବିଥିଲା ବାର୍ଦ୍ଧକ୍ୟରେ ସେ ହେବ ଆଶାବାଡ଼ି। ହେଲେ ସେଇ ପୁଅ ଆଜି ପାଲଟି ଯାଇଛି ପର। ଜନ୍ମ କଲା ମା ଓ ଦିବ୍ୟାଙ୍ଗ ଭଉଣୀକୁ ଘରୁ ତଡ଼ି ଦେଇଛି। 15 ଦିନରୁ ଅଧିକ ହେଲାଣି ଦୋକାନ ବାରଣ୍ଡାରେ ପଡ଼ିଛନ୍ତି। ଖୋଲା ଆକାଶ ତଳେ ରୋଷେଇ କରୁଛନ୍ତି, ବାହାରେ ସ୍ନାନ ଶୌଚ। କେତେବେଳେ ପ୍ରଚଣ୍ଡ ରୌଦ୍ରତାପ ତ କେତେବେଳେ କାଳବୈଶାଖୀ ତାଣ୍ଡବ। ଏସବୁ ସହି ନିଜ ଭାଗ୍ୟକୁ ଦୋଷ ଦେଇ ଲୁହ ଗଡ଼ାଉଛନ୍ତି ଜଣେ ଅସହାୟ ମା। ଏ ଅଭାବନୀୟ ଘଟଣାଟି ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିକଟରେ ଶାଢ଼ୀ କଲୋନୀର। ବୃଦ୍ଧା ଜଣକ ହେଉଛନ୍ତି 61 ବର୍ଷୀୟା ଭାଗ୍ୟ କରଡ଼ା। ନିଜ ନାଁରେ ଘର ଥାଇ ମଧ୍ୟ ଆଜି ଭାଗ୍ୟ ବାସହରା ଏବଂ ପୁଅ ବୋହୂ ଝଗଡ଼ା କରି ଆସୁଥିଲେ, ଶେଷରେ ଘରୁ ବାହାର କରିଦେଲେ। ଏପରି ପରିଣତ ବୟସରେ ଦିବ୍ୟାଙ୍ଗ ଝିଅଟିକୁ ଧରି ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। କିନ୍ତୁ କ'ଣ ବା କରିବେ? ପାଖରେ ରାସନ କାର୍ଡ଼ଟିଏ ଅଛି ଏବଂ ଝିଅକୁ ଭତ୍ତା ମଧ୍ୟ ମିଳୁଛି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଟିକେ ସୁରକ୍ଷିତ ସ୍ଥାନ ନାହିଁ। ନିଜ ରକ୍ତ ଯେତେବେଳେ ଶତ୍ରୁ ସାଜେ, ସେତେବେଳେ ଦୁନିଆଟା ଅନ୍ଧାର ଦିଶେ। ପୁଅର ଏଭଳି କାର୍ଯ୍ୟକୁ ଦେଖି ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।